ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ସପ୍ତଦଶ ଭାଗ। ଆଜି ଏକ କଥା କର କଂସ ରାଜା ତୁହି, ମନ୍ଦାର ରଙ୍ଗସଭାକୁ ଆଦେଶ ଦିଆଇ। ପାତ୍ରମନ୍ତ୍ରୀମାନେ ସର୍ବେ କରନ୍ତୁ ଦର୍ଶନ, କ୍ଷଣେ ମାତ୍ରେ ରହି ତାଙ୍କୁ କହିବୁ ବଚନ। ସର୍ବେ ଯାଇ ପୂର୍ବ ବେଶଭୂଷା ପିନ୍ଧି ଆସ, ଆନନ୍ଦ ମନରେ ରଙ୍ଗସଭା ମଧ୍ୟେ ବସ। ତେବେ ମଧୁ ନର ନାରୀ ପାତ୍ରମନ୍ତ୍ରୀ ଗଣ, ଆନନ୍ଦ ହୋଇବେ ଶୁଣି ତୋହର ବଚନ। ଶୁଣି କଂସ ରାଜା ଉଗ୍ରସେନର ବଚନ, ଜଗତି ଉପରେ ଯାଇ ମିଳିଲା ତକ୍ଷଣ। ପାତ୍ରମନ୍ତ୍ରୀ ଅମାତ୍ୟ ଏ କଲେ ଦର୍ଶନ, ରାଜାକୁ ଦେଖି ସକଳେ ଆନନ୍ଦିତ ମନ। ଯେ ଯାହା ପୁରକୁ ଗଲେ ପାତ୍ରମନ୍ତ୍ରୀ ମାନେ, ଦେଖି କଂସ ରାଜା ତହୁଁ ଚଳିଲା ତକ୍ଷଣେ। ଅନ୍ତଃପୁରେ ଯାଇ କରି ହୋଇଲା ପ୍ରବେଶ, ନିତ୍ୟ କର୍ମ ସାରି ଭୁଞ୍ଜି ବସିଲା ସେ କଂସ। ଉଗ୍ରସେନ ରାଜା ନିଜ ମନ୍ଦିରକୁ ଗଲା, ନିତ୍ୟ କର୍ମ ସାରି ମନହିରେ ବିଜେ କଲା। କଂସକୁ ଅନ୍ନ ବ୍ୟଞ୍ଜନ ନ ରୁଚଇ କିଛି, କେବଳ କୃଷ୍ଣ କଥା ତା ହୃଦୟେ ଦୋଷୀ। କୃଷ୍ଣ କଥା ହୃଦେ ତାର ହେଉଅଛି ଖେଳ, ନ ଭୁଞ୍ଜିଣ ଅନ୍ନ କିଛି ଉଠେ ମହୀପାଳ। ପଲଙ୍କେ ବସିଣ କଂସ କରଇ ବିଚାର, କେମନ୍ତେ ମୁଁ ରାମ କୃଷ୍ଣ କରିବି ସଂହାର। ହେତି ହେତି ସହିତ ସର୍ବ ନାରୀମାନେ ଯେ ଯାହା ସେବାରେ ଆସି ଲାଗିଲେ ତକ୍ଷଣେ। ଶୟନ କରଇ ରାଜା ନ ମାରଇ ନିଦ, ବାହାରକୁ ଆସି ବସି ସାହୁଲଇ ପଦ। ପୁଣି ପଲଙ୍କରେ ଯାଇ କରଇ ଶୟନ, ନ ଆସଇ ନିଦ୍ରା ତାର ମନ ଛନ୍ନ ଛନ୍ନ। କେବଳ ଦେଖି ତେଣୁ ତାହାର ନିଶ୍ୱାସ ଊର୍ଦ୍ଧ୍ୱେ ଯାଏ ବୋଲି। ପୁଣି ଯାଇ ପଲଙ୍କରେ ଶୟନ କରିଲା, ଅଳପ ନିଦ୍ରାରେ ତାର ନୟନ ଘାରିଲା। ଦିବସରେ ସପନ ଯେ ଦେଖିଲା ରାଜନ, ସଦା କରି ପିନ୍ଧିଅଛି ରକତ ବସନ। ରକ୍ତ ମନ୍ଦାର କୁସୁମ ଅସୀମାଳ କରି, ରକତ ଚନ୍ଦନ ଅଙ୍ଗେ ହୋଇଅଛି ବଳି। ତେରକ ଜଳ ଜଳ ତାର ହୋଇଅଛି ଦେହ, ମହିଷାୟାନେ ଦକ୍ଷିଣେ କରଇ ବିଜୟ। ଏମନ୍ତ ସପନ ଦେଖି ନିଦ୍ରା ତା ଭାଙ୍ଗିଲା, ପଲଙ୍କରେ ବସି ଚଉଦିଗକୁ ଚାହିଁଲା। ମନେ ବିଚାରିଲା ଏ ତ ଅଶୁଭ ସପନ, ମାରିବେ ନିଶ୍ଚୟ ମତେ ଦେବକୀ ନନ୍ଦନ। କାହାକୁ ନ କହି କିଛି ଶୟନ କରିଲା, ପୁଣି ଦିବ୍ୟ ଶରେ ନିଦ୍ରା ନୟନେ ଘାରିଲା। ପୁଣି ସପନ ଦେଖିଲା ସେହି ରାଜା କଂସ, ନିଜ ଯୁବତୀ ମୁକୁଳା କରିଅଛି କେଶ। କଂସର ମୁଖକୁ ଚାହିଁ ରୋଦନ କରଇ, ଏମନ୍ତ ଦେଖି ରାଜା ଉଠେ ଚେତା ପାଇ। ମନରେ ତାହାର ସେହି ପୁଣି ଭୟ କଲା, ନିଶ୍ଚୟ ମାରିବି କୃଷ୍ଣ ମନରେ ପାଞ୍ଚିଲା। ବାରମ୍ବାର ସ୍ୱପ୍ନ ଯହୁଁ ଦେଖିଲା ଶୟନେ, ବିସ୍ମୟ ଭଜିନ ସେହୁ ବସିଲା ମୌନେ। ସଚେତ ହୋଇନ କଂସ ପଲଙ୍କେ ବସିଲା, ହେତି ହେତି ଦୁହିଁଙ୍କୁ ପାଖକୁ ଡାକିଲା। ବୋଇଲା ଗୋ ସଖୀ, ମୁହିଁ ଦେଖିଲି ସପନ, କରିଛି ମୁଁ ଅଙ୍ଗେ ରକ୍ତ ପୁଷ୍ପ ଆଭରଣ। ତେଜ ଜର୍ଜରିତ କାୟା ମହିଷୀ ବାହାନେ, ଗମଇ ମୁଁ ଦକ୍ଷିଣକୁ ଦେଖିଲି ସପନେ। ପୁଣି ହିଁ ସପନ ଏକ ଦେଖିଲି ସଖୀ, ମୁକୁଳିତ କେଶ ହୋଇଥିଲି ଚନ୍ଦ୍ରମୁଖୀ। ପଡ଼ିଥିଲା ତୋ ଲାବଣ୍ୟ ମୂଲତି ମଳିନ, ମୋ ମୁଖକୁ ଚାହିଁ କରିଥିଲି ତୁ ରୋଦନ। ପୁଣି ଆଉ ଏକ ସପନ ଦେଖିଲି, ମଧୁବନରୁ ଆସି ରାମ ବନମାଳୀ। ସିଂହଦ୍ୱାରେ ଆସି ମୋର ହୋଇଲା ପ୍ରବେଶ, କୁବଳୟା ଗଜ ମୋର ମେଲି ତାଙ୍କ ପାଶ। ଗଜଦନ୍ତ ଉପାଡ଼ି ସେ ମାହୁନ୍ତେ ମାରିଲା, ଦ୍ୱିତୀୟ ଦ୍ୱାରେ ଆସି ସେ ପ୍ରବେଶ କରିଲା। ଚାଣୁକ ମୁଷ୍ଟିକ ତାଙ୍କ ସଙ୍ଗେ କରିରଣ, କୃଷ୍ଣର ହସ୍ତରେ ଦୁହେଁ ତେଜିଲେ ଜୀବନ। ଓମ୍ ଜୟ ଶ୍ରୀ ରାଧେ।